ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। Welcome to Suvidya, organized by SC and ST Development Department. ପିଲେ, ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପଢ଼ୁଥିଲେ ବିଜ୍ଞାନ, ନାଇଁ କି? ଅମ୍ଳ, କ୍ଷାରକ ଏବଂ ଲବଣ। ପିଲା, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଅମ୍ଳ କ'ଣ କହିଥିଲି, କ୍ଷାରକ କ'ଣ କହିଥିଲି, ସେଗୁଡ଼ିକର ଗୁଣ ଓ ଧର୍ମ ବିଷୟରେ ମଧ୍ୟ ଧାରଣା ଦେଇଥିଲି। ତା ସହିତ ସବଳ ଅମ୍ଳ କ'ଣ, ସବଳ କ୍ଷାର କ'ଣ, ଦୁର୍ବଳ ଅମ୍ଳ କ'ଣ, ଦୁର୍ବଳ କ୍ଷାର କ'ଣ, ଏ ବିଷୟରେ ଧାରଣା ଦେଇଥିଲି। ଏବଂ ତା ସହିତ ମଧ୍ୟ ଧାରଣା ଦେଇଥିଲି କ'ଣ ନା ଗାଢ଼ତା, ଅମ୍ଳ ଏବଂ କ୍ଷାରକର ଗାଢ଼ତା, ଅର୍ଥାତ୍ କେଉଁ ଗୁଡ଼ିକ ଡାଇଲ୍ୟୁଟ୍ ଏସିଡ୍ ବା ଡାଇଲ୍ୟୁଟ୍ ବେସ୍, କେଉଁ ଗୁଡ଼ିକ କନସେନ୍ଟ୍ରେଟେଡ୍ ଏସିଡ୍ ବା କନସେନ୍ଟ୍ରେଟେଡ୍ ବେସ୍, ଲଘୁକୃତ ଅମ୍ଳ ବା ଲଘୁକୃତ କ୍ଷାରକ ହେଲା, ଏବଂ ଗାଢ଼ କ୍ଷାର ଏବଂ ଗାଢ଼ କ୍ଷାରକ, ଏ ବିଷୟରେ ଆମେ ଧାରଣା ପାଇଥିଲେ। ଆଜି ଆମେ ପିଲେ ଏଇ ଅମ୍ଳ ଏବଂ କ୍ଷାରକ ଗୁଡ଼ିକର କେତେ ଗୁଡ଼ିଏ ରାସାୟନିକ ପ୍ରକୃତି ବିଷୟରେ ପଢ଼ିବା। ପିଲେ, ରାସାୟନିକ ପ୍ରକୃତି ଅର୍ଥ ଅମ୍ଳ ବା କ୍ଷାରକ ଗୁଡ଼ିକ କାହା ସହିତ ମିଶିକି କ'ଣ ଦେଉଛନ୍ତି, ଅମ୍ଳ କିମ୍ବା କ୍ଷାରକ ଗୁଡ଼ିକ କାହା ସହିତ ମିଶିକି କ'ଣ ଦେଉଛନ୍ତି, ସେଇ ବିଷୟରେ ଆଜି ଅଧ୍ୟୟନ କରିବା। ପିଲେ, ରାସାୟନିକ ପ୍ରତିକ୍ରିୟା ବିଷୟରେ ତ ଆମେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ। ତେଣୁ ସେଇଥିରୁ ଆମେ ଜାଣିଛେ କ'ଣ ନା ଅମ୍ଳ କ୍ଷାରକ ଗୁଡ଼ିକ ଯେତେବେଳେ କାହା ସହିତ ମିଶିବେ, କ'ଣ କ'ଣ ନୂତନ ଜିନିଷ ଗୁଡ଼ିକ ଦେବେ ବା ନୂତନ ପଦାର୍ଥ ସୃଷ୍ଟି କରିବେ, ସେଇ ବିଷୟରେ ଆଜି ଅଧ୍ୟୟନ କରିବା। ତେଣୁ ଆଜିକାର ହେଡ଼ିଂ ହେଉଛି ଅମ୍ଳ ଏବଂ କ୍ଷାରକ ଗୁଡ଼ିକର କେତେ ଗୁଡ଼ିଏ ରାସାୟନିକ ଧର୍ମ। ତେଣୁ ପ୍ରଥମେ ଆମେ ପଢ଼ିବା କ'ଣ? ଅମ୍ଳ ଓ କ୍ଷାରକର ଧାତୁ ସହ ପ୍ରତିକ୍ରିୟା। ପିଲେ, ଧାତୁ ସହ ଅମ୍ଳ ବା କ୍ଷାରକ ଗୁଡ଼ିକ ଯଦି ରାସାୟନିକ ପ୍ରତିକ୍ରିୟା କରନ୍ତି, ତାହେଲେ କ'ଣ ଦେବ? ତାହେଲେ ପ୍ରଥମେ ପଢ଼ିବା ଅମ୍ଳର ଧାତୁ ସହ ପ୍ରତିକ୍ରିୟା, ତାପରେ ପଢ଼ିବା କ୍ଷାରକର ଧାତୁ ସହ ପ୍ରତିକ୍ରିୟା। କାହିଁକିନା ଅମ୍ଳ ଏବଂ କ୍ଷାରକ ଦୁଇଟା ଯାକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ଦେବ? ଅର୍ଥାତ୍ ଅମ୍ଳଟା ଯଦି ଧାତୁ ସହ ମିଶିବ, ତାହେଲେ ସିଏ କ'ଣ ଦେବ? କ୍ଷାରକ ମଧ୍ୟ ଧାତୁ ସହିତ ମିଶିଲେ କ'ଣ ଦେବ? ସେ ବିଷୟରେ ଆଜି ପଢ଼ିବା। ତେଣୁ ଆଜିକାର ମାନେ କ୍ଲାସ୍ରେ ଆମେ ଅମ୍ଳ ଏବଂ କ୍ଷାରକ ଗୁଡ଼ିକର ଧାତୁ ସହ ପ୍ରତିକ୍ରିୟା ପଢ଼ିବା। ତାହେଲେ let's begin the class. ପିଲେ, ଏଠିକି ଲକ୍ଷ୍ୟ କର। ସର୍ବପ୍ରଥମେ ପଢ଼ିବା ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଅମ୍ଳଟା ଯଦି ଧାତୁ ସହ ପ୍ରତିକ୍ରିୟା କରିବ, କ'ଣ ଦେବ? ପିଲା, ତା ପୂର୍ବରୁ ତମେ ଗୋଟେ ପିଲା ଅମ୍ଳ ତ କ'ଣ ଜାଣିଛ ସମସ୍ତେ। ପିଲେ, ଅମ୍ଳ ବହୁତ ଉଦାହରଣ ଦେଇଥିଲି। ସବଳ ଅମ୍ଳ କିଏ କିଏ, ଦୁର୍ବଳ ଅମ୍ଳ କିଏ କିଏ, ଇଏ ପ୍ରତ୍ୟେକର ମୁଁ ଉଦାହରଣ ଦେଇଛି। କିନ୍ତୁ ଧାତୁ କିଏ? ପିଲେ, ତମେ ନବମ ଶ୍ରେଣୀରେ, ଅଷ୍ଟମ ନବମ ଶ୍ରେଣୀରେ ଧାତୁ ବିଷୟରେ ଧାରଣା ପାଇଛ। ମୌଳିକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଧାତୁ, ଅଧାତୁ, ଉପଧାତୁ। ପୂର୍ବ ଶ୍ରେଣୀକି ପଳେଇଲି ପିଲେ, କାହିଁକି? ଏଗୁଡ଼ିକ ବିଷୟରେ ତମର ଧାରଣା ଅଛି ପିଲେ। ତାହେଲେ ଧାତୁ କିଏ କିଏ ନା ଧାତୁ ଗୁଡ଼ିକ ହେଲା କିଏ? ସୋଡ଼ିୟମ ଗୋଟେ ଧାତୁ, ପଟାସିୟମ ଗୋଟେ ଧାତୁ, କ୍ୟାଲସିୟମ ଗୋଟେ ଧାତୁ, ମ୍ୟାଗ୍ନେସିୟମ ଗୋଟେ ଧାତୁ। ତମେ ନିତ୍ୟ ବ୍ୟବହାର୍ଯ୍ୟ ଧାତୁ ଗୁଡ଼ିକ ଭିତରେ ଆଇରନ୍ ଗୋଟେ ଧାତୁ, କପର ଗୋଟେ ଧାତୁ, ଜିଙ୍କ ଗୋଟେ ଧାତୁ। ବୁଝାଉଛି ନା ନାହିଁ? ତମ ଅତି ମୂଲ୍ୟବାନ ଧାତୁ ଭିତରେ ଯାଉଛି ସୁନା, AU, gold ନା ବୁଝିହେଲାନି? ସିଏ ମଧ୍ୟ ଗୋଟେ ଧାତୁ ହେଲା। ତେଣୁ ତମ୍ବା, ପିତ୍ତଳ, ଏଇଟା ସବୁ ଗୋଟେ ଗୋଟେ ଧାତୁ। ତାହେଲେ ଧାତୁ ବିଷୟରେ ତମେ ଆଗରୁ ଧାରଣା ପାଇଛ ପିଲେ ତଳ ଶ୍ରେଣୀ ଗୁଡ଼ିକରେ। ତେଣୁ ଏଇ ଧାତୁ ଗୁଡ଼ିକ ସହିତ ଅମ୍ଳ କେମିତି ରାସାୟନିକ ପ୍ରତିକ୍ରିୟା କରୁଛି? ତେଣୁ ମନେ ରଖିବ, ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଏ? ଲବଣ ଓ ଉଦ୍ଜାନ ଗ୍ୟାସ ଦିଏ। ଅର୍ଥାତ୍ ଅମ୍ଳ ସହିତ ଯଦି ଧାତୁ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ସେ କ'ଣ କରିବ? ଉଦ୍ଜାନ ଗ୍ୟାସ ଉତ୍ପନ୍ନ କରିବ। ତମେ କହିବ, ସାର୍, ଉଦ୍ଜାନ ଗ୍ୟାସ କେମିତି ଉତ୍ପନ୍ନ ହେଉଛି? ତାମାନେ ଏଥିରୁ ଆମେ ଶିଖିଲେ କ'ଣ ନା ଅମ୍ଳ ଯୁକ୍ତ ଧାତୁ ବା ଧାତୁ ଯୁକ୍ତ ଅମ୍ଳ, ଯାହା ଲେଖିପାରିବ। ତାହେଲେ ଏମାନେ ଯେତେବେଳେ ମିଶନ୍ତି, କ'ଣ ଦିଅନ୍ତି? ଲବଣ ଯୁକ୍ତ ଉଦ୍ଜାନ ଗ୍ୟାସ, ଉଦ୍ଜାନ ଗ୍ୟାସ। ତମେ କହିବ, ସାର୍, ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ଉଦାହରଣ ଦିଅନ୍ତୁ। ପିଲେ, ଅମ୍ଳର ଉଦାହରଣ କ'ଣ? HCl ଗୋଟେ ଅମ୍ଳ ନା ନାହିଁ କୁହ? ଧାତୁର ଉଦାହରଣ କ'ଣ? ସୋଡ଼ିୟମ ଗୋଟେ ଧାତୁ ନା ନାହିଁ କୁହ? ତାହେଲେ ଏଠି କ'ଣ ହବ ନା ଏ ମେଟାଲ ବା ଧାତୁଟି ଅମ୍ଳ HCl ରେ ଥିବା H କୁ ବାହାର କରିଦେଇ ତା ସ୍ଥାନ ମାଡ଼ି ବସିବ ନା ବୁଝି ହେଲାନି?
ତାହେଲେ ଏଠି ମନେ ରଖ ପିଲେ, ଏଠି ଅମ୍ଳରେ ଥିବା ଉଜାନକୁ କିଏ ବାହାର କରିବ ନା ଧାତୁଟି ଯାଇକି ତା ଜାଗାରେ ରହିଯିବ, ଏ ଉଜାନଟା ବାହାରିଯିବ। ଯାହାଦ୍ୱାରା କି ବର୍ତ୍ତମାନ କ'ଣ ଗଠନ ହେଲା ଦେଖିଲ? ଏନ୍ଏଟା ଯାଇକି ଏଠି ଲାଗିଗଲା, ମାନେ ଏଠି କ'ଣ ସୃଷ୍ଟି ହେଲା? NaCl। ପିଲେ, NaCl ଗୋଟେ ଲବଣ ନା ନାହିଁ କୁହ? ଲୁଣ ତମେ ସବୁବେଳେ ଖାଉଛ। ଯୁକ୍ତ ତା ସହିତ କିଏ ବାହାରିଲା? ଏଚ୍ ବାହାରିଗଲା। ତାହେଲେ ଏଚ୍ କୁ ବାହାର କରିଦେଲି। କିନ୍ତୁ ଏଚ୍ଟା ସବୁବେଳେ କେଉଁ ଆକାରରେ ଥାଏ? ଗ୍ୟାସ୍ ଆକାରରେ ଥାଏ। ତେଣୁ ଯେତକ ଗ୍ୟାସ୍ ଆକାରରେ ଥାଆନ୍ତି, ସାଧାରଣତଃ ସେଗୁଡ଼ିକ ଟୁ ଆକାରରେ ରହନ୍ତି, ମଲିକୁଲାର ଫର୍ମରେ ରହନ୍ତି, ଅର୍ଥାତ୍ ଅଣୁ ଆକାରରେ ରହନ୍ତି। ବୁଝାଉଛି ନା ନାହିଁ? ତେଣୁ H2 ବାହାରିବ, ଖାଲି ଏଚ୍ କେବେ ବାହାରିବ ନାହିଁ। ତାହେଲେ H2 ଗୋଟେ ଗ୍ୟାସ୍, ସେ ଉଜାନ ଗ୍ୟାସ୍ ବାହାରିଗଲା। ଗ୍ୟାସ୍ ଗୁଡ଼ିକ ସବୁବେଳେ କେଉଁ ମୁଖୀ? ଉର୍ଦ୍ଧ୍ୱମୁଖୀ, ସେ ଉପରକୁ ଉଠିବେ, ହେଲା। ତାହେଲେ ଏଠି ଦୁଇଟା ଏଚ୍ ମାନେ ବାଲାନ୍ସ କରିବା, ତମକୁ ପୂର୍ବ ଚାପ୍ଟରରେ ପଢ଼େଇଥିଲି। ତାହେଲେ ଏ ଇକ୍ୱେସନଟାକୁ ବାଲାନ୍ସ କର, ଏଠି 2 ଗୁଣି ଦିଅ, ହେଲା। ତାହେଲେ H2 2 ହେଇଗଲା। ଏଠି ବି 2 ଗୁଣି ଦିଅ, ଏଠି ବି 2 ଗୁଣି ଦିଅ। ପିଲେ, ବର୍ତ୍ତମାନ ହେଇଗଲା। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ ନା ଏଠି ଅମ୍ଳରୁ ଉଜାନ ଗ୍ୟାସ୍ ବାହାରୁଛି, ତା ଜାଗାରେ ଧାତୁ ମିଶି ଯାଉଛି। ତେଣୁ ଏଥିରୁ ଶିଖିଲେ କ'ଣ? ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଅମ୍ଳରେ ଥିବା ଉଜାନ ଗ୍ୟାସ୍ ଗୁଡ଼ିକ ଧାତୁ ବା ମାନେ ଉଜାନ ଗ୍ୟାସ୍ ଗୁଡ଼ିକୁ ବାହାର କରି ଧାତୁ ତା ସ୍ଥାନରେ ରହେ। ତାହେଲେ ଏଇଟା ଗୋଟେ କି ରିଆକ୍ସନ୍? ଏଇଟା ଗୋଟେ କି ରିଆକ୍ସନ୍ ପିଲେ? ଟାଇପ୍ସ ଅଫ୍ କେମିକାଲ ରିଆକ୍ସନରେ ବୁଝେଇଥିଲି। ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ନୁହଁ? ଏକ ବା ଏକାଧିକ ପରମାଣୁ ଗୋଟେ ଯୌଗିକରୁ ବାହାରି ତା ଜାଗାରେ ଏକ ବା ଏକାଧିକ ଅଣୁ ଲାଗିଛନ୍ତି। ତେଣୁ ଏଇଟା ଗୋଟେ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଏହା ଏକ କେଉଁ ପ୍ରତିକ୍ରିୟାର ଉଦାହରଣ? ଏହା ଏକ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଏଥିରୁ ଆମେ ଗୋଟେ ସ୍ଥିର ସିଦ୍ଧାନ୍ତ କ'ଣ ପାଇଲେ ନା ଅମ୍ଳ ଯେତେବେଳେ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେ ଲବଣ ଏବଂ ଉଜାନ ଗ୍ୟାସ୍ ସୃଷ୍ଟି କରିବ। ଲବଣ ଏବଂ କ'ଣ ସୃଷ୍ଟି କରିବ? ଉଜାନ ଗ୍ୟାସ୍ ସୃଷ୍ଟି କରିବ। ତାହେଲେ ଆଉ ଗୋଟେ ଉଦାହରଣ ଦେଖିବା ପିଲେ। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା, ବୁଝିପାରୁଥିବ ବିସ୍ଥାପନ ପ୍ରତିକ୍ରିୟା କାହିଁକି ବୁଝେଇଲି, ହେଲା। ତାହେଲେ ଆଉ କ'ଣ ଉଦାହରଣ ଅଛି ପିଲେ? ସମସ୍ତେ ବୁଝିପାରିଲ? ସ୍କ୍ରିନସଟ୍ ନେଇଯିବ ବା ପୌଜ କରିକି ତମେ ପଢ଼ାପଢ଼ି କରିବ। ତାହେଲେ ବର୍ତ୍ତମାନ ଉଦାହରଣ ନମ୍ବର 2। ପିଲେ, ବହୁତ ଅମ୍ଳ ଜାଣିଛ, ବହୁତ ଧାତୁ ଗୁଡ଼ିକର ବି ଉଦାହରଣ ଦେଲି। ତମେ କହିବ, ସାର୍ କାହିଁ ଆପଣ ଗୋଟିଏ ଉଦାହରଣ ଦେଲେ, ବହୁତ ଉଦାହରଣ ଦେଉନାହାନ୍ତି? ଠିକ୍ ଅଛି, ଆହୁରି ବହୁତ ଉଦାହରଣ ଅଛି। ମନେ କରାଯାଉ ମୁଁ କହିବି କ'ଣ ନା H2SO4କୁ ମୁଁ ଯଦି, ଅମ୍ଳ ହେଉଛି କ'ଣ? H2SO4 ଗୋଟେ ଅମ୍ଳ ନା ନାହିଁ କୁହ? ଆ ନା କ'ଣ? ସଲଫ୍ୟୁରିକ୍ ଏସିଡ୍ ବା ଅମ୍ଳ। ଆକୁ ଯଦି ମୁଁ ସୋଡ଼ିୟମ ଦେବି, ତାହେଲେ ଇଏ କ'ଣ ହେଇଯିବ? କ'ଣ ହେଇଯିବ? ଏଠି କେତେଟା ଏଚ୍ ବାହାରିଛି ଦେଖ, ଗୋଟିଏ ଏଚ୍ ନା ଦୁଇଟା ଏଚ୍ ଅଛି? H2SO4ରେ ଦୁଇଟା ଏଚ୍ ଅଛି, ତେଣୁ ଦୁଇଟା ଏଚ୍ ବାହାରିଯିବ। ତା ଜାଗାରେ କିଏ ବସିବ? Na ବସିବ। ତାହେଲେ Na ବସିଲା, ଏଠି କ'ଣ ହେଲା? ଅମ୍ଳରେ ଥିବା ଉଜାନ ବାହାରିଗଲା, ତା ଜାଗାରେ ଧାତୁ ବସିଲା। କିନ୍ତୁ ଏଠି SO4ର ଭ୍ୟାଲେନ୍ସି ଆଗରୁ ଜାଣିଛ କ'ଣ? 2 ମାଇନସ୍। SO4ଟା କେମିତି ଆକାରରେ ରହେ? SO4 2 minus. ତା ମାନେ ଇଏ ଦୁଇଟା ପ୍ଲସ୍ ଦରକାର କରୁଛି। Na ତ ପ୍ଲସ୍, ଗୋଟିଏ ପ୍ଲସ୍। ତାହେଲେ ଏଠି କେତେଟା Na ଦେବାକୁ ପଡ଼ିବ? ଦୁଇଟା Na ଦେବାକୁ ପଡ଼ିବ। ତେଣୁ ଦୁଇଟା Na plus ଯିବ, ଦୁଇଟା H plus, ଏଠି ଦେଖ ଦୁଇଟା H plus ବାହାରିଯିବ, ତା ଜାଗାରେ ଦୁଇଟା Na plus ବସିଲା। ତାହେଲେ ଫର୍ମେସନ୍ ହେଲା କ'ଣ? Na2SO4 ଯୁକ୍ତ କ'ଣ ବାହାରିଗଲା? H2, ଉଜାନ ଗ୍ୟାସ୍। ତାହେଲେ ଏଇଟା କ'ଣ? Sodium sulphate. ଏଇଟା ତ ଉଜାନ ଗ୍ୟାସ୍। ଆଉ ତାହେଲେ ଏଠି କ'ଣ ଲକ୍ଷ୍ୟ କଲ? ସଲଫୁରିକ୍ ଏସିଡ୍ରେ ଥିବା ହାଇଡ୍ରୋଜେନ୍ ବା ଉଜାନ ଗ୍ୟାସ୍ ବାହାରି ଯାଉଛି, ତା ଜାଗାରେ କିଏ ବସୁଛି? ଗୋଟେ ଧାତୁ ବସୁଛି। ସେ ଧାତୁ ନାଁ କ'ଣ? ସୋଡ଼ିୟମ। ତେଣୁ ଆ ନାଁ ହେଉଛି ସୋଡ଼ିୟମ ସଲଫେଟ୍। ତେଣୁ ଲବଣ, ଇଏ ଗୋଟେ କ'ଣ? ଲବଣ ଯୁକ୍ତ ଉଜାନ ଗ୍ୟାସ୍ ବାହାରିଲା। ତାଙ୍କର ସାର୍ ଆହୁରି ଉଦାହରଣ ଦିଅନ୍ତୁ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେବା। ମନେ କରାଯାଉ ମୁଁ ଲେଖିଲି HCl ଯୁକ୍ତ Ca। ପିଲେ, ଏଇଟା ଗୋଟେ ଅମ୍ଳ ନା ନାହିଁ କୁହ? ଏଇଟା ନା କ'ଣ? ହାଇଡ୍ରୋକ୍ଲୋରିକ୍ ଅମ୍ଳ। କ୍ୟାଲସିୟମ ସହିତ ରିଆକ୍ସନ୍ କରିବ। ତାହେଲେ କ୍ୟାଲସିୟମ ସହିତ ରିଆକ୍ସନ୍ କଲେ, କ୍ୟାଲସିୟମ ଗୋଟେ ଧାତୁ, ଏବେ ଜଷ୍ଟ ପୂର୍ବରୁ କହିଥିଲି ଧାତୁ ଗୁଡ଼ିକ କିଏ କିଏ। ତାହେଲେ ଏଇଟା ଗୋଟେ ଅମ୍ଳ, ଏଇଟା ଗୋଟେ ଧାତୁ। ଅମ୍ଳରେ ଥିବା ଉଜାନ ଗ୍ୟାସ୍ ବାହାରିଯିବ, ତା ଜାଗାରେ କିଏ ବସିବ? ଧାତୁ ବସିବ। ତାହେଲେ ଏଠି କ'ଣ ଫର୍ମେସନ୍ ହେବ? CaCl ନୁହଁ ପିଲେ, କ୍ୟାଲସିୟମର ଯୋଜ୍ୟତା ହେଉଛି 2, ଯେମିତି ସୋଡ଼ିୟମର 1, ଆର 2। ତାହେଲେ ଇଏ କେତେଟା H ପ୍ଲସ୍କୁ ବାହାର କରିବ ନା ଦୁଇଟା H ପ୍ଲସ୍କୁ ବାହାର କରିବ, ହେଲା। ତେଣୁ ଏଠି ମୁଁ 2 ଗୁଣିଲି ବାଧ୍ୟ ହେଇକି, କାହିଁକି ନା ଦୁଇଟା ପ୍ଲସ୍ ଦୁଇଟା ପ୍ଲସ୍କୁ ବାହାର କରିବା ଦରକାର।
ଦୁଇଟା ମାଇନସ୍, ଦୁଇଟା ମାଇନସ୍କୁ ବାହାର କରିବ। ତାହେଲେ ଏଠି ଦୁଇଟା ପ୍ଲସ୍ ଥିଲା ମାନେ ଇଏ ଦୁଇଟା ପ୍ଲସ୍, ଏଚ୍ର ଯୋଜ୍ୟତା ହେଉଛି ଗୋଟିଏ ପ୍ଲସ୍। ତେଣୁ ମୁଁ ବାଧ୍ୟ ହେଇକି ସେଥିପାଇଁ ଦୁଇ କଲି। କାହିଁକି? ଯେହେତୁ ସିଏ ଯାଇକି ଏଚ୍କୁ ବାହାର କରୁଛି, ତେଣୁ ଏଠି ସିଏର 2+ ମାନେ ଆକୁ ମୋତେ ଦୁଇଟା ପ୍ଲସ୍ କରିବାକୁ ପଡ଼ିବ। ତାହେଲେ ଦୁଇଟା ପ୍ଲସ୍ କେମିତି କରିବା? ଯଦି ଆ ଦେହରେ ଦୁଇ ଗୁଣି ଦେବା, ତାହେଲେ ଦୁଇଟା ଏଚ୍ ପ୍ଲସ୍ ବାହାରିଗଲା। ତାହେଲେ ତା ଜାଗାରେ କିଏ ବସିଗଲା? ସିଏ ବସିଗଲା। ତାହେଲେ ସିଏ କାହା ସହିତ ରିଆକ୍ସନ୍ କରିବ ନା ସିଏଲ୍ ସହିତ। ଏଠି ଦେଖିଲ କେତେଟା ସିଏଲ୍ ଅଛି? ଦୁଇଟା ସିଏଲ୍ ଅଛି। ତାହେଲେ ସିଏ ଦୁଇଟା ସିଏଲ୍ ସହିତ ମିଶିକି ହେଇଗଲା Cl2 ଯୁକ୍ତ H2, ଉଦ୍ଜାନ ଗ୍ୟାସ୍। ତାହେଲେ ଏଠି କ'ଣ ଲକ୍ଷ୍ୟ କଲ ନା ଆ ନାଁ ହେଉଛି କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମ କ୍ଲୋରାଇଡ୍ ଏବଂ ଉଦ୍ଜାନ ଗ୍ୟାସ୍। ତାହେଲେ ଏଠି କ'ଣ ଲକ୍ଷ୍ୟ କଲେ? ଏଠି ମଧ୍ୟ ସେଇଆ ହେଲା। ଅମ୍ଳ ସହିତ କୌଣସି ଧାତୁ ରାସାୟନିକ ପ୍ରତିକ୍ରିୟା କଲେ କ'ଣ କଲା ନା ଅମ୍ଳରେ ଥିବା ଉଦ୍ଜାନ ଗ୍ୟାସ୍ ବାହାରିଗଲା, ତା ଜାଗାରେ ଧାତୁ ବସିଗଲା। ନା ବୁଝିହେଲାନି? ତେଣୁ ଏଇଟା ଗୋଟେ କି ରିଆକ୍ସନ୍? ବିସ୍ଥାପନ ପ୍ରତିକ୍ରିୟା। ଦେଖ, ବିସ୍ଥାପନ, ବିସ୍ଥାପିତ କରୁଛି, ଇଏ ଯାଇକି ତାକୁ ବାହାର କରିଦେଉଛି, ନିଜେ ବସିଯାଉଛି। ତେଣୁ ଏଇଥିରୁ ଗୋଟେ ସ୍ଥିର ସିଦ୍ଧାନ୍ତ ଆମେ କ'ଣ ପାଇଲେ ନା ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରି କି ଗ୍ୟାସ୍ ଉତ୍ପନ୍ନ କରେ? ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରେ ଏବଂ ଲବଣ ସୃଷ୍ଟି କରେ। ନା ବୁଝିହେଲାନି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲେ, ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରିବ। ତାହେଲେ ଏଇ ଉଦ୍ଜାନ ଗ୍ୟାସ୍ ଯେଉଁ ସୃଷ୍ଟି କଲା, ଏମିତି ବହୁତ ଉଦାହରଣ ତମେ ପିଲେ ଦେଇପାରିବ। ତାହେଲେ ଏଇ ଉଦ୍ଜାନ ଗ୍ୟାସ୍ ଯେଉଁ ସୃଷ୍ଟି କଲା, ଏଇଟା ଉଦ୍ଜାନ ଗ୍ୟାସ୍ ବୋଲି ଆମେ କେମିତି ଜାଣିବା? ପିଲେ ଦେଖ ଏଠିକି, ସମସ୍ତେ ମନ ଦେଇକି ଦେଖ, ବୁଝିପାରିବ ଆରାମସେ। ପିଲେ, ମୁଁ ଗୋଟେ ପରୀକ୍ଷାଟିଏ କରିବି। ମନେ କରାଯାଉ ମୁଁ ଲେଖିଲି Zn plus 2 HCl gives rise to କ'ଣ ହେବ? ଏ ଦୁଇଟା ଯାକ ଏଚ୍ ବାହାରିଯିବ, ତା ଜାଗାରେ କିଏ ବସିବ ନା ଜେଡ୍ ଏନ୍ ବସିବ। ତାହେଲେ ହେଇଗଲା କ'ଣ ନା ZnCl2। ଦେଖିପାରୁଥିବ, ZnCl ଦୁଇଟା, ZnCl2 ଯୁକ୍ତ ଦୁଇଟା ଏଚ୍ ବାହାରିଗଲା, ଯୁକ୍ତ H2। ଆ ନାଁ ହେଉଛି ଜିଙ୍କ କ୍ଲୋରାଇଡ୍, ଜିଙ୍କ କ୍ଲୋରାଇଡ୍। ତାହେଲେ ଏଇ ଯେଉଁ ଜିଙ୍କ କ୍ଲୋରାଇଡ୍ ବାହାରିଲା, ତା ସହିତ ଉଜାନ ଗ୍ୟାସ୍ ବାହାରିଲା, ଏଇଟାକୁ ଆମେ ଗୋଟେ ପରୀକ୍ଷା ଦ୍ୱାରା ଦେଖେଇ ପାରିବା। କେମିତି? ଆମେ କ'ଣ ନେବା? ଗୋଟେ ଷ୍ଟାଣ୍ଡଟା ଏମିତି ନିଆହେଇଛି। ଏଇ ଷ୍ଟାଣ୍ଡ ସହିତ ମୁଁ କ'ଣ କରିଛି ନା ଗୋଟେ ପରୀକ୍ଷା ନଳୀଟିଏ ଏଠି ଯୋଡ଼ିଛି। କେମିତି ପରୀକ୍ଷା ନଳୀଟି ଯୋଡ଼ା ହେଇଛି ଟିକେ ଲକ୍ଷ୍ୟ କର। ଏଇଠି ଗୋଟେ ବିକର ବା ପରୀକ୍ଷା ନଳୀ ନିଆହେଇଛି। ଏଇଟା ହେଉଛି ଗୋଟେ ବିକର। ଏଇ ବିକରକୁ ଏଠି ଯୋଡ଼ା ହେଇଛି, କିନ୍ତୁ ତା ସାଙ୍ଗରେ ନଟ୍ ବୋଲ୍ଟ ଦେଇକି ଖଞ୍ଜା ହେଇଛି। ତାହେଲେ ଏ ବିକର ଦେହରେ କ'ଣ କରିଛି ନା କିଛି ଜିଙ୍କ ଧାତୁ, ଏଇଟା କି ଧାତୁ ନା ଜିଙ୍କ ଧାତୁ। ଜିଙ୍କ ଧାତୁ କିଛି ମୁଁ କ'ଣ କରିଛି, ଏଇ ବିକର ଦେହରେ ପକେଇଛି। ତା ସହିତ କାହାକୁ ମିଶାଇଛି ଦେଖିଲ? ଜିଙ୍କ ସହିତ କିଏ ମିଶିଛି ଦେଖୁନ, HCl। ଆ ଦେହରେ ମୁଁ କ'ଣ କରିଛି ନା କିଛି HCl ପକେଇଛି। HCl, hydrochloric ଅମ୍ଳ। ପିଲେ, ହାଇଡ୍ରୋକ୍ଲୋରିକ୍ ଅମ୍ଳ ଆ ଦେହରେ କିଛି ପଶିଛି। ତାହେଲେ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ଡ କରିଦିଆହେଇଛି। ଗୋଟେ କ'ଣ ଦ୍ୱାରା ନା ଷ୍ଟପ୍ କର୍କ ଦ୍ୱାରା ଏଇଟାକୁ ସିଲ୍ଡ କରିଦିଆହେଇଛି, ଆକୁ ପୁରା ଘୋଡ଼େଇ ଦିଆହେଇଛି। ହେଲା, ତାହେଲେ ଏଇଟା ହେଉଛି HCl ଅଛି। ହେଲା, ହଁ, ତାହେଲେ ଏଇ HCl ଯେଉଁ ଅଛି, HCl, ଆଚ୍ଛା, ତାହେଲେ ଏଇଟାକୁ କ'ଣ କରିଛି ନା ଏଇ ବିକର ସହିତ ମୁଁ ଗୋଟେ ଡେଲିଭରି ଟ୍ୟୁବ୍ ସଂଯୁକ୍ତ କରିଛି ଏବଂ ସେଇ ଡେଲିଭରି ଟ୍ୟୁବ୍ଟୁ ଗୋଟେ ବାଥ୍ ଟବ୍ରେ ସେଇଟା ବୁଡ଼ିକି ରହିଛି। ତାର ଅପର ପାର୍ଶ୍ୱଟି ବାଥ୍ ଟବ୍ରେ ବୁଡ଼ିକି ରହିଛି। ତାହେଲେ ବର୍ତ୍ତମାନ କୁହ, ଏଇ ଜିଙ୍କ ଧାତୁ ସହ HCl ମିଶିକି କି ଗ୍ୟାସ୍ ଉତ୍ପନ୍ନ କଲା? ଏବେ ଶିଖିଲେ, ଉଜାନ ଗ୍ୟାସ୍। ତାହେଲେ ଏଠି ଗ୍ୟାସ୍ ସୃଷ୍ଟି ହେବ ମାନେ ଏଠି ଭୁରୁ ଭୁରୁ ହେଇକି ଗ୍ୟାସ୍ ବାହାରିବ ନା ବାହାରିବନି? ତାହେଲେ ଏଇଟା ଉଜାନ ଗ୍ୟାସ୍ ବୋଲି ଆମେ କେମିତି ଜାଣିବା ପିଲେ? ଉଜାନ ଗ୍ୟାସ୍ ବୋଲି କେମିତି ଜାଣିବା? ଯଦି ମୁଁ ଗୋଟେ ମ୍ୟାଚଷ୍ଟିକ୍ ଅର୍ଥାତ୍ ଜଳନ୍ତା ଦିଆସିଲି କାଠି ଟିକି ଏଠି ମୁଁ ଦେଖେଇବି, ତାହେଲେ ଏ ଉଜାନ ଗ୍ୟାସ୍ ଗୁଡ଼ିକ ଅତ୍ୟଧିକ ଦହନୀୟ, ତମେ ଜାଣିଛ। ତାହେଲେ ଇଏ ଜଳନ୍ତା ଦିଆସିଲି କାଠିରେ ଯେତେବେଳେ ଉଜାନ ଗ୍ୟାସ୍ ସଂସ୍ପର୍ଶରେ ଆସିବ, ସାଙ୍ଗେ ସାଙ୍ଗେ ଇଏ ଫୋଟକା ଫୁଟିଲା ଭଳିଆ ଠୋ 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 ସାଉଣ୍ଡ ହେଇକି ଫୁଟିବ। ତାହେଲେ ଏଇଥିରୁ ପ୍ରମାଣିତ ହେଲା ଯେ ଏଇ ଜିଙ୍କ ସହିତ ବା ଧାତୁ ସହିତ ଅମ୍ଳ ମିଶିଲେ ଯେଉଁ ଗ୍ୟାସଟା ବାହାରିଲା, ସେଇଟା ହେଉଛି ଉଜାନ ଗ୍ୟାସ୍। ଯଦି ଉଜାନ ଗ୍ୟାସ୍ ହେଇନଥାନ୍ତା, ତାହେଲେ ଏଇଟା ଠୋ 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 ହେଇକି ଫୁଟି ନଥାନ୍ତା। କାହିଁକି ନା ଉଜାନ ଗ୍ୟାସ୍ ଅତ୍ୟଧିକ ଦହନୀୟ ପିଲେ, ଅତି ଦହନୀୟ, ଏବଂ ଏ ଏକ୍ସପେରିମେଣ୍ଟଟା କଲାବେଳେ ବହୁତ ସାବଧାନତା ଅବଲମ୍ବନ କରିବା ଦରକାର। ବୁଝିହେଲା ନାହିଁ? ତାହେଲେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବୁଝିଲ, ବର୍ତ୍ତମାନ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ବୁଝିଯିବା।
କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ପିଲେ, ଅମ୍ଳ ପରେ ବର୍ତ୍ତମାନ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ତାହେଲେ ଧାତୁ ସହ କ୍ଷାରକର ରାସାୟନିକ ପ୍ରତିକ୍ରିୟା। ପିଲେ, ଯେ ଅମ୍ଳ ପରି ଧାତୁ ମଧ୍ୟ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରେ। ହେଲା, ଅମ୍ଳ ପରି କ୍ଷାରକ ଗୁଡ଼ିକ ମଧ୍ୟ ଧାତୁ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ସୃଷ୍ଟି କରନ୍ତି, ଗ୍ୟାସ୍ ଉତ୍ପନ୍ନ କରନ୍ତି। ଅର୍ଥାତ୍ ଏଠି ଗୋଟେ ଉଦାହରଣ ନେବା। ମନେ କରାଯାଉ ମୁଁ ଲେଖିବି 2N, ଗୋଟେ କ୍ଷାର, ତାମାନେ କ୍ଷାରକ ଯୁକ୍ତ ଧାତୁ ସମାନେ ଲବଣ ଯୁକ୍ତ ଉଦ୍ଜାନ ଗ୍ୟାସ୍, ଏହା ହିଁ ଦେବ। ତାହେଲେ ଗୋଟେ ଉଦାହରଣ ଦ୍ୱାରା ବୁଝେଇବା। ମନେ କରାଯାଉ ମୁଁ ନେଇଛି 2NaOH, ଦୁଇଟା NaOH। ଏଇଟା ଗୋଟେ କ୍ଷାରକ ନା ନାହିଁ ଦେଖିଲ? ଏଇଟା ହେଉଛି ସୋଡ଼ିୟମ ହାଇଡ୍ରକ୍ସାଇଡ୍, ଗୋଟେ କ୍ଷାରକ ହାଇଡ୍ରକ୍ସାଇଡ୍। ଆକୁ ମୁଁ ଯେତେବେଳେ ଗୋଟେ ଧାତୁ ଦେବି, ପିଲେ, ଧାତୁ ମାନେ ଜିଙ୍କ ଦେଇଦିଅ। ତାହେଲେ ଜିଙ୍କ ଦେଇଦେଲେ ଏଇଟା କ'ଣ ହେବ ନା ଏଡ଼େ Na2ZnO2, Na2ZnO2 ଯୁକ୍ତ H2। ତାହେଲେ ଏଇଟାକୁ କହନ୍ତି ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍, ଏଇଟା ହେଉଛି ଜିଙ୍କେଟ୍, ଏଇଟା ହେଉଛି ଗୋଟେ ଲବଣ ଯୁକ୍ତ ଏଇଟା ହେଉଛି ଉଦ୍ଜାନ ଗ୍ୟାସ୍। ତାହେଲେ ଏଠି ମଧ୍ୟ କ'ଣ ଲକ୍ଷ୍ୟ କଲେ ଆମେ? କ୍ଷାରକ ମଧ୍ୟ, ଅମ୍ଳ ଭଳି କ୍ଷାରକ ମଧ୍ୟ ଧାତୁ ସହ ପ୍ରତିକ୍ରିୟା କରି କ'ଣ ଦେଲା? ଲବଣ ଆଉ ଉଦ୍ଜାନ ଗ୍ୟାସ୍ ଦେଲା। କିନ୍ତୁ ସବୁ କ୍ଷାରକ ଗୁଡ଼ିକ କେବେ ଉଦ୍ଜାନ ଗ୍ୟାସ୍ ଦିଅନ୍ତି ନାହିଁ, ମନେ ରଖିବ ପିଲେ। କେତେ ଗୁଡ଼ିଏ କ୍ଷାରକ ଧାତୁ ସହ ପ୍ରତିକ୍ରିୟା କରି କ'ଣ ଦିଅନ୍ତି? ଉଦ୍ଜାନ ଗ୍ୟାସ୍ ଦିଅନ୍ତି। ସବୁ କ୍ଷାରକ ଗୁଡ଼ିକ ଉଦ୍ଜାନ ଗ୍ୟାସ୍ ଦିଅନ୍ତି ନାହିଁ। ବୁଝିହେଲା ନା ବୁଝିହେଲାନି ପିଲେ? ତାହେଲେ ଏଇଟା ମଧ୍ୟ ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ନା ନାହିଁ? ତମେ କହିବ, ସାର୍, କେମିତି ବୁଝି ହେଉନି? ପିଲେ, ଏଇଟାକୁ ବୁଝଉଛି। ଏଇଠି NaOH କେତେଟା ଥିଲା ଦେଖିଲ? ଦୁଇଟା NaOH, ଆଉ ଗୋଟେ NaOH। କେତେଟା NaOH ଥିଲା ଦେଖିଲ? ଦୁଇଟା। ଆକୁ ଯେତେବେଳେ ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କଲି, ଏଠି ଦୁଇଟା H ବାହାରିଗଲା, ତା ଜାଗାରେ ବସିଲା କିଏ? ଜିଙ୍କ। ତାହେଲେ କ'ଣ ହେଲା ଦେଖିଲ? Na କେତେଟା? ଦୁଇଟା। ଦେଖ, Na2। Zinc କେତେଟା? ଗୋଟିଏ ଜିଙ୍କ। ଓ କେତେଟା? ଦୁଇଟା, O2। ତାହେଲେ ଏଇ ଦେଖିଲ, ଉଦ୍ଜାନ ଗ୍ୟାସ୍ ବାହାରି ଯାଇଛି, ତା ଜାଗାରେ ଜିଙ୍କ ବସିଛି। ତା ଜାଗାରେ କ'ଣ ବସିଛି? ଜିଙ୍କ ବସିଛି। ତାହେଲେ ସେଇଆ ଫର୍ମେସନ୍ ହେଇଛି ନା ନାହିଁ? ସୋଡ଼ିୟମ୍ ଜିଙ୍କେଟ୍। ତାହେଲେ ପିଲେ, ସମସ୍ତେ ଆଜି ବୁଝିପାରିଥିବ ଅମ୍ଳ ଓ କ୍ଷାରକ ଗୁଡ଼ିକ କିଭଳି ଧାତୁ ସହ ପ୍ରତିକ୍ରିୟା କରନ୍ତି। ତେଣୁ ଆ ପର କ୍ଲାସ୍ରେ ଆମେ ଆର ଆଉ ଗୋଟେ ଇଣ୍ଟରେଷ୍ଟିଂ କ'ଣ କେମିକାଲ ପ୍ରପର୍ଟିଜ୍ ବା ରାସାୟନିକ ଧର୍ମ ବିଷୟରେ ଅଧ୍ୟୟନ କରିବା। ତେଣୁ ଆଜିର କ୍ଲାସ୍ରେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଦେଖା ହେବ ପିଲେ। Have a nice day, bye bye.